ପାନଗୁଆ ଥୋଇ, ମାସ ଯାକ ଧରମ ମୋର, ପାନଗୁଆ ତୋ'ର। ଆମ ଓଡ଼ିଶାର ତ ପରମ୍ପରା ଇଏ ନା, ଘରେ ଘରେ ସମସ୍ତେ ଡଙ୍ଗା କରିକି ନିହାତି ଭସେଇବେ।
ମୁଁ ଆଜି 4ଟା ରାତିରୁ ଉଠି ବିନ୍ଦୁସାଗରରେ ଡଙ୍ଗା ଭସେଇଛି।
ଖୁସି ବି ଲାଗୁଛି, ବିନ୍ଦୁସାଗରରେ ଫାର୍ଷ୍ଟ ଟାଇମ୍ ମୁଁ ଡଙ୍ଗା ଭସେଇଛି। ଆଉ ମୁଁ ମୋ ଫ୍ୟାମିଲି ସହିତ ବି ଆସିଛି, ମୋର ବାବା, ମୋର ବଡ଼ ମାମା, ମୋ ଭାଇ ଭଉଣୀ ସମସ୍ତେ ଆସିଛୁ। ଆଉ ଏତେ ବର୍ଷ 2 ବର୍ଷ ତ କରୋନା ମାଡ଼ି ଆସୁଛି, ଗାଁରେ ତ ବହୁତ ବର୍ଷ ଭସାଉଥିଲୁ, ସକାଳ 2ଟାରୁ ଉଠିକି ଆଜି ଭସାଇବାକୁ ପଡୁଛି।
ଲୋକମାନେ ବହୁତ ଖୁସି ଅଛନ୍ତି, ଆଗ୍ରହ ସହିତ ଆସିଛନ୍ତି। ଯେହେତୁ ଆମର ଚନ୍ଦ୍ରଗ୍ରହଣ ଲାଗୁଛି, ତ 5:30 ଭିତରେ ହିଁ ଆମର ଦେବନୀତି ଯାହା ରହିଛି ସାରିବାକୁ ପଡ଼ିବ। ଆଉ ଏ ଭିଡ଼ ଭିତରେ ଠାକୁରଙ୍କ କୃପାରୁ ସବୁକିଛି ସୁବିଧାରେ ହେଇଗଲା।
ସାଧବ ମାନେ ବାଣିଜ୍ୟ ପାଇଁ ଓଡ଼ିଶାରୁ ଯାଉଥିଲେ, ଆଉ ପାରାଦ୍ୱୀପରୁ ସମସ୍ତେ ବାହାରିକି ଯାଆନ୍ତି। ତ ଏଇଟା ଗୋଟେ ବୋଇତ ବନ୍ଦାଣ ହିସାବରେ ଆମର ଗୋଟେ ବହୁତ ବଡ଼ ଦେଶର ସମୃଦ୍ଧି, ଓଡ଼ିଶାର ସମୃଦ୍ଧି ପାଇଁ, ଆଉ ଏଇଟାକୁ ସମସ୍ତେ ପାଳନ କରିବା କଥା। ଆଉ ଆମେମାନେ ସମସ୍ତେ ପାଳନ କରୁଛୁ। ଏଠି ଦେଖିକି ବହୁତ ଖୁସି ଲାଗୁଛି, ବହୁତ ସାରା ଲୋକ ଆସିକିରି ପାଳନ କରୁଛନ୍ତି।
ଆଗରୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଯେବେ ଆସୁଥିଲୁ, ସକାଳୁ ଛୁଆଦିନେ ଥରି ଥରି ଆସୁଥିଲୁ, ଏତେ ଥଣ୍ଡା ରହୁଥିଲା। ଭୁବନେଶ୍ୱରରେ ଆଉ ଥଣ୍ଡା ହିଁ ନାହିଁ, ଗରମ ଲାଗୁଛି ଓଲଟା ଆସିକି ଭସେଇକି ଗଲା ବେଳକୁ। ଏ କ୍ଲାଇମେଟିକ୍ ଚେଞ୍ଜେସ୍ ପାଇଁ ଏସବୁ ହେଉଛି। ଭଗବାନ କରନ୍ତୁ ଏସବୁ ଧୀରେ ଧୀରେ ନର୍ମାଲାଇଜ୍ ହେଇଯାଉ।
ସେତେବେଳେ ତ ସବୁ କଦଳୀ ପଟୁଆ ସବୁ କାଟିକିରି ଆଣିକିରି ଆମେ ଡଙ୍ଗା ନିଜେ ତିଆରି କରିକିରି ଭସଉଥିଲୁ। ଆଉ ଏବେ ବି ସେମିତି କଦଳୀ ପଟୁଆରେ ହିଁ ଆମେ ଡଙ୍ଗା ଭସଉଛୁ, କାରଣ ପରମ୍ପରାରେ ତ ଅଛି ନା କଦଳୀ ପଟୁଆରେ ହିଁ ଡଙ୍ଗା ଭସେଇବାକୁ ଦରକାର ବୋଲି, ଆଉ ସେଥିପାଇଁ ଆମେ କଦଳୀ ପଟୁଆରେ ହିଁ ଭସଉଛୁ।
5 ଦିନ ପୁରା ରାତି ଦିନ କଷ୍ଟ କରିକି ଡଙ୍ଗାଟା ତିଆରି କରିଛୁ। ବିନ୍ଦୁସାଗର ମଝିରେ ଜଗତି ଟାଇପ୍ର ଆମେ କରିଛୁ। ଆଉ ଇଚ୍ଛା ହେଲା କି ବହୁତ ଡଙ୍ଗା ତିଆରି କରୁଛନ୍ତି, ଆମେ ବି ଗୋଟେ ଡଙ୍ଗା ତିଆରି କରିକି ବିନ୍ଦୁସାଗରରେ ଟିକେ ଛାଡ଼ିବା, ସେଥିପାଇଁ ଆମେ ସମସ୍ତେ ମିଶିକି ଗୋଟେ କଲୁ। ଆଉ
କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଆଉ ବୋଇତ ଆଉ ଦୁବ ପତ୍ର, ସେପଟେ ଫାଟୁଙ୍ଗା, ଦୀପ ସବୁ ଆମର ବେପାର ହୁଏ। ଲୋକ ବି ଆସୁଛନ୍ତି, ନେଉଛନ୍ତି।
ଆର ବର୍ଷ କରୋନାକୁ କିଛି ବେପାର ବି ହେଇନଥିଲା, କିଛି ବି ଲୋକ କେହି ଆସୁନଥିଲେ। ତାପରେ ଏ ବର୍ଷ ଭଲ ବେପାର ହେଉଛି। କଦଳୀ ପାଟୁକା ହେଉଛି 10 ଟଙ୍କା, ସୋଲ ହେଉଛି 20 ଟଙ୍କା, ଆଉ ଦୀପାଳି ହେଉଛି 5 ଟଙ୍କା।
ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ ଆଜି ସାଧବାଣୀ ହେଇକି ଏଠି ଆସିଛି।
ଆମର ଇତିହାସରେ ଗବା ଅଛି, ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆମ ଓଡ଼ିଶାର ବ୍ୟବସାୟୀମାନେ ବହୁତ ଦୂରକୁ ଯାତ୍ରା କରୁଥିଲେ। ଏହି ଦିବସରେ ସାଧବ ବୋହୂମାନେ ତାଙ୍କୁ ଆଳତି କରି ତାଙ୍କ ଶୁଭକାମନା ଜଣାଉଥିଲେ ଏବଂ ତାଙ୍କ ଯାତ୍ରା ଶୁଭନୀୟ ହେଉଥିଲା।
ଇଏ ଆମର ସଂସ୍କୃତି ପରମ୍ପରା ଆହୁରି ରୁଦ୍ଧିମନ୍ତ କରିବ। ବହୁ ସଂଖ୍ୟା ଲୋକ ଏଇ ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗର କୂଳରେ ହେଉଛି, ହଜାର ହଜାର ଲୋକ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଆମର ଏ ବାର୍ତ୍ତା ରହିବ। ସଂସ୍କୃତି ପରମ୍ପରା ଆମର ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଅମୂଲ୍ୟ ସମ୍ପଦ। ଆଗାମୀ ପିଢ଼ି ଏହାକୁ ଆଗେଇ ନେବେ ବୋଲି ମୋର ଆଶା ରହିଛି।
କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବ ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ରହିଛି, ତାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଏ ଅନନ୍ୟ ପରମ୍ପରା। ସମସ୍ତେ ଦେଖନ୍ତୁ, ହଜାର ହଜାର ଲୋକ ଆଜି ରୁଣ୍ଡ ହୋଇଛନ୍ତି। ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ତେଣୁ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ପୁଣି ଥରେ ଆମର ଯେଉଁ ନୌବାଣିଜ୍ୟ ପରମ୍ପରା ରହିଛି ତାକୁ ମନେ ପକାଇକି ଆମର ପୁଣି ଥରେ ଡଙ୍ଗା ଭସେଇବା।
ଯେଉଁ ଗୌରବୋଜ୍ଜ୍ୱଳ ପରମ୍ପରା ଓଡ଼ିଆଙ୍କର ଥିଲା, ନୌବାଣିଜ୍ୟର ପରମ୍ପରା, ତା ସାଙ୍ଗେ ସାଙ୍ଗେ ସାତ ସମୁଦ୍ର ତେର ନଈ ପାର ହେଇକି ଓଡ଼ିଆଏ ବଣିଜ ବେପାର କରିବାକୁ ଯାଉଥିଲେ, ସେଇ ସ୍ମୃତିକି ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଇଏ ବୋଇତ ବନ୍ଦାଣ ଉତ୍ସବର ପରିକଳ୍ପନା। ଏବଂ ବର୍ଷ ବର୍ଷ ଧରିକି ଓଡ଼ିଆମାନେ ଇଏ ପରମ୍ପରା ପାଳନ କରନ୍ତି। ଇଏ ନିଆରା ଅଦ୍ଭୁତ ପରମ୍ପରା ଓଡ଼ିଶାରେ ହିଁ କେବଳ ଦେଖାଯାଏ। ଏବଂ ତା ସାଙ୍ଗେ ସାଙ୍ଗେ ଆଜି ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଗୋଟେ ଯାହା ପୂଜ୍ୟ ପୂଜା କହୁଛନ୍ତି, ମାନେ ସମ୍ମାନିତ କରିବାର କଥା କହୁଛନ୍ତି, ସେଇ କଥାଟାକୁ ଆଜି ଏଠି କରିଛନ୍ତି। ମୁଁ ବହୁତ ଖୁସି।
ଆମ ଲୋକମାନେ ଶ୍ରୀଲଙ୍କା ଦେଇକରି ଆସନ୍ତି ବା ଶ୍ରୀଲଙ୍କା ଦେଇକରି ହିଁ ଯାଆନ୍ତି, ଇଣ୍ଡୋନେସିଆ ହେଉ, ସେ ବାଲି ହେଉ, ଚାଇନା ହେଉ। ଏ ସମୟରେ ଫେରିବା ପାଇଁ ଆମକୁ ୱିଣ୍ଡ ର ଯେଉଁ ଡିରେକ୍ସନ୍ ଅଛି ସେ ଆମକୁ ସପୋର୍ଟ କରେ। ସେଥିପାଇଁ ଯୋଡ଼ା ହେଇଛି ବୋଇତ ବନ୍ଦାଣ, କାର୍ତ୍ତିକ ପୂର୍ଣ୍ଣିମାକୁ ଯୋଡ଼ା ହେଇଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରିବା ପାଇଁ ବା ଆହ୍ୱାନ କରିବା ପାଇଁ ସୁବିଧା ମିଳେ, ତ ସେଇଥିପାଇଁ ୟାକୁ ପାଳନ କରାଯାଏ।